ଆୟୋଜିତ ଉକ୍ତ ଉତ୍ସବରେ ମୁଖ୍ୟ ପ୍ରଶିକ୍ଷକ କାହ୍ନୁ ମଲ୍ଲିକ ଛାତ୍ରମାନଙ୍କୁ ବେଲ୍ଟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ଗୋଲେକ ଚନ୍ଦ୍ର ନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ନାରୀ ନେତ୍ରୀ କନକ ପ୍ରଭା ବେହେରା, ସମାଜସେବୀ ତଥା ଶିଳ୍ପପତି ପ୍ରହ୍ଲାଦ ବେହେରା, ସମାଜସେବୀ ପ୍ରକାଶ ତଳାଇ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଆତ୍ମରକ୍ଷା ବିଷୟରେ ଅବଗତ କରାଇବା ସହିତ ଦେଶପ୍ରେମ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ।
Kanu Mallick, fifth dan black belt and ଆମର କରାଟେ ଆସୋସିଏସନ୍ ଫେଡେରେସନ୍ ଅଛି, ଫେଡେରେସନ୍ ଆମେ ମେମ୍ବର ଅଛି। ଆଉ ଆଜିର ଦିନ ସ୍ୱାଧୀନତା ଦିବସ ରିପବ୍ଲିକ୍ ଡେରେ ଆମେ ଗୋଟେ ଅର୍ଗାନାଇଜ୍ କରିଥିଲୁ କରାଟେ ବେଲ୍ଟ ଟେଷ୍ଟ ଆଜି ଭଲ ଦିନରେ। ଆଉ ଆଗାମୀ ଦିନରେ ଆମେ ଏ କରାଟେକୁ କେମିତି ପ୍ରୋତ୍ସାହନ ମିଳିବ, ଏବେ 2020ରେ ଯେଉଁଟା ଅଲିମ୍ପିକ୍ ହେଇଥିଲା, ସେଇଟା ବି କରାଟେକୁ ଇନକ୍ଲୁଡ଼ିଂ କରାଯାଇଥିଲା। ଆମର ଅଲିମ୍ପିକ୍ ଆସୋସିଏସନ୍ କିଛି ତ୍ରୁଟି ସକାଶେ ଆମକୁ ଆଟେଣ୍ଡ କରିପାରିନଥିଲେ କିଛି ପିଲା ଆମର ଇଣ୍ଡିଆ ଲେଭେଲରେ, ଏମିତି ଅଲ୍ ଲେଭେଲରେ ଆଟେଣ୍ଡ କରିବେ। ନେକ୍ସଟ ଟାଇମ୍ ଆମର ଯେଉଁଟା ହେବ ଅଲିମ୍ପିକ୍ରେ, ସେଇଟା ସବୁ ପାର୍ଟିସିପେଟ୍ କରିବେ। ଆଉ ଆଶା କରୁଛି ଆମର ଯେଉଁ ପିଲା ଅଞ୍ଚଳରେ ଅଛନ୍ତି, ଆଜି ଯେଉଁ ବେଲ୍ଟ ଟେଷ୍ଟ ଗ୍ରେଡ଼ିଂ ହେଇଥିଲା, ସେ ଉନ୍ନତି କରିଛନ୍ତି। ତା ଭିତରୁ ଆମର ଗୋଟେ ପିଲା ଅଛନ୍ତି ବ୍ଲାକ୍ ବେଲ୍ଟ।
ଏହି ପରୀକ୍ଷାରେ 50ରୁ ଉର୍ଦ୍ଧ୍ୱ ଛାତ୍ର ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବିସ୍ମୟ ପରିଡ଼ା ବ୍ଲାକ୍ ବେଲ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରୀକ୍ଷା ପରିଚାଳନାରେ ଆଲୋକ ସାମଲ ଏବଂ ଶଶିକାନ୍ତ ସାହାଯ୍ୟ କରିଥିଲେ। ଏହି ଅବସରରେ ଏକ ନୂତନ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ ନାମରେ ଏକ ସଂଗଠନ ଗଠନ କରାଯାଇଛି। ଆଗାମୀ ଦିନରେ ଅସହାୟ ଓ ଗରିବ ଲୋକଙ୍କ ସୁଖ ଦୁଃଖରେ ସଂଗଠନ ସେମାନଙ୍କ ପାଖରେ ଛିଡ଼ା ହେବ ବୋଲି ପ୍ରତିଷ୍ଠାତା ଅମରଜ୍ୟୋତି ରାଉତ ପ୍ରକାଶ କରିଛନ୍ତି।
ମୁଁ ଅମରଜ୍ୟୋତି ରାଉତ, ବ୍ଲାକ୍ ବେଲ୍ଟ କରାଟେ ଏବଂ ଏ ଅଞ୍ଚଳର କରାଟେ କୋଚ୍। ଆଜି ସାଧାରଣତନ୍ତ୍ର ଦିବସରେ ଆମର କରାଟେ ଷ୍ଟୁଡେଣ୍ଟମାନଙ୍କର, କରାଟେକାମାନଙ୍କର ବେଲ୍ଟ ଗ୍ରେଡ଼ିଂ ଟେଷ୍ଟ ଅନୁଷ୍ଠିତ ହେଉଥିଲା ଏବଂ ଆମର ଜାତୀୟ ପତାକା ଉତ୍ତୋଳନ କରାଯାଉଥିଲା। କାର୍ଯ୍ୟକ୍ରମ ଆମର ରହିଛି, ଆଜି ଭଳି ପବିତ୍ର ଦିନରେ ଆମର ଗୋଟେ ସାହାଯ୍ୟ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରିଛୁ, ଯାହାର କି ପ୍ରତିଷ୍ଠାତା ନିଜେ ମୁଁ। ଆଜି ଆମର କିଛି ଗରିବ, ଅସହାୟ ଏବଂ ମାନସିକ ବିକାରଗ୍ରସ୍ତ ରୋଗୀମାନଙ୍କୁ ତାଙ୍କୁ କିଛି ସାହାଯ୍ୟ ପ୍ରଦାନ କରାଯିବ ଆମ ଅନୁଷ୍ଠାନ ତରଫରୁ ଏବଂ ବୃଦ୍ଧାଶ୍ରମରେ ମଧ୍ୟ ଆମର ତାଙ୍କ ଗହଣରେ କିଛି ସମୟ ବିତେଇବାର ପ୍ରୋଗ୍ରାମ୍ ଅଛି। ଆଜ୍ଞା, ଆଜି ଆମର 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ବେଲ୍ଟ ପ୍ରଦାନ କରାଗଲା, ଯେଉଁଥିରେ କି ଆମର ବ୍ଲାକ୍ ବେଲ୍ଟ ବିସ୍ମୟ ପରିଡ଼ା, ସେ ବ୍ଲାକ୍ ବେଲ୍ଟ ତାଙ୍କୁ ପ୍ରଦାନ କରାଗଲା ଏବଂ ବିଭିନ୍ନ କଲର୍ ବେଲ୍ଟ ଅନ୍ୟ ପିଲାମାନଙ୍କୁ ସବୁ ପ୍ରଦାନ କରାଗଲା।
ପାରାଦୀପରୁ ସନ୍ତୋଷ ତୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।